ଆଗାମୀ ଦିନରେ ଆଇପିଏଲ 2023 ହେବାକୁ ଯାଉଛି। ଭାରତର ଦର୍ଶକ ଏହାକୁ ଦେଖିବାକୁ ଅପେକ୍ଷା କରିଛନ୍ତି। ଚଳିତ ଥର ଆଇପିଏଲ 2023 ଭିନ୍ନ ଭାବରେ ଦର୍ଶକଙ୍କ ସାମ୍ନାକୁ ଆସିବାକୁ ଯାଉଛି, ଅର୍ଥାତ୍ ଜିଓ ସିନେମା ଆପ୍ରେ ଦର୍ଶକ ଆଇପିଏଲର ଉପଭୋଗ କରିପାରିବେ। ଚଳିତ ବର୍ଷ ଆଇପିଏଲର ପ୍ରସାରଣ ଲାଗି ବିଭିନ୍ନ ପ୍ରସାରଣକାରୀ କମ୍ପାନୀ ପ୍ରୟାସ ଜାରି ରଖିଥିଲେ, କିନ୍ତୁ ଭାଇକମ୍ 18 ଏହାକୁ ପ୍ରସାରଣ କରିବାକୁ ବିସିସିଆଇ ଠାରୁ ଗ୍ରୀନ୍ ସିଗ୍ନାଲ ପାଇଛି। ବର୍ତ୍ତମାନ ଆଇପିଏଲକୁ ଓଡ଼ିଆ ଭାଷାରେ ମଧ୍ୟ କମେଣ୍ଟ୍ରି କରିବାକୁ ନିଷ୍ପତ୍ତି ନିଆଯାଇଛି। ମୋବାଇଲ ସାହାଯ୍ୟରେ ଆଇପିଏଲ ଦେଖୁଥିବା ଲୋକ ଓଡ଼ିଆ ଭାଷାରେ କମେଣ୍ଟ୍ରି ଶୁଣିପାରିବେ। ଏଥିପାଇଁ ଭାଇକମ୍ 18 କମ୍ପାନୀ ତରଫରୁ ସୂଚନା ମିଳିଛି, ଯାହାର ପ୍ରସାରଣ ଜିଓ ସିନେମା ଆପ୍ରେ ହେବ। ଓଡ଼ିଆ ଭାଷ୍ୟକାରଙ୍କୁ ମୁମ୍ବାଇ ଯାଇ 3 ମାସ କାମ କରିବେ। ଆଗରୁ 12ଟି ଭାଷାରେ ପ୍ରସାରଣ ହେଉଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ କମେଣ୍ଟ୍ରି ହେବାକୁ ଯାଉଛି। ତେଣୁ ଓଡ଼ିଆ କ୍ରିକେଟର ପ୍ରେମୀ ଉତ୍ସାହିତ ଅଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।